ଓଡ଼ିଶାର ମୋଦି ସାଜିଥିବା ପ୍ରତାପ ଷଡ଼ଙ୍ଗୀଙ୍କ କଳଙ୍କିତ ଇତିହାସ, ଯାହାର ଗୁମର ଖୋଲିଲା ବିସିସି ନ୍ୟୁଜ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଯାହାକି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚିତ ଚେହେରା ବନିଥିବା ତଥା ପ୍ରଥମ ଥର ପାଇଁ ସାଂସଦ ହୋଇ ମନ୍ତ୍ରୀ ପଦ ପାଇଥିବା ପ୍ରତାପ ଷଡ଼ଙ୍ଗୀଙ୍କ ପୋଲ୍ ଖୋଲିଛି ବିସିସି। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ କଥାର କିପରି ଖୋଲିଲା ଏହାର ଗୁମର। ଜାଣିବା ଆସନ୍ତୁ ଏଇ ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଧା ସାଧା ସରଳ ଜୀବନ ଜିଉଁଥିବା ସାଧାରଣ ମଣିଷଟି ଭଳି ବଞ୍ଚୁଥିବା ପ୍ରତାପଙ୍କୁ ଯେଉଁଭଳି ଭାବେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି, ତାହାର ପେଡ଼ି ଖୋଲିଛି ଲୋକପ୍ରିୟ ଆନ୍ତର୍ଜାତିକ ନିରପେକ୍ଷ ଗଣମାଧ୍ୟମ ବିସିସି। ଏପରିକି ନିଜ ଶୀର୍ଷକରେ ପ୍ରତାପଙ୍କ ହାତରେ ରକ୍ତର ଛିଟା ପଡ଼ିଛି ବୋଲି କହିଛି ବିସିସି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ହିଁ ସତ୍ୟ। କାରଣ 1999ରେ କେନ୍ଦୁଝର ଜିଲ୍ଲାର ମନୋହରପୁରରେ ଗ୍ରାହାମ ଷ୍ଟେନ୍ ଓ ତାଙ୍କ ଦୁଇ ନିରୀହ ଶିଶୁଙ୍କ ଜିଅନ୍ତା ଜାଳି ଦିଆଯାଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଦାରା ସିଂ ଓ ଅନ୍ୟମାନେ ବଜରଙ୍ଗ ଦଳର ହୋଇଥିବା ବେଳେ ପ୍ରତାପ ଥିଲେ ସେତେବେଳେ ବଜରଙ୍ଗ ଦଳର ସଭାପତି। ଏହି ଲୋମହର୍ଷକ ଘଟଣା ସେତେବେଳେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଥିସହ 2002ରେ ବି ପ୍ରତାପ ବିଧାନସଭା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲେ, ଯେଉଁଥିରେ କି ଦକ୍ଷିଣପନ୍ଥୀମାନେ ବିଧାନସଭା ଭାରତକୁ ଧସେଇ ପଶି ଭଙ୍ଗାରୁଜା କରିବା ସହ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିବାର ମାମଲା ମଧ୍ୟ ହୋଇଥିଲା। ଆଉ ସେତେବେଳେ ମଧ୍ୟ ପ୍ରତାପଙ୍କୁ ଗିରଫ କରିଥିଲା ପୋଲିସ। ଦଙ୍ଗା ଭିଆଇବା, ବିଧାନସଭା ପରି ପବିତ୍ର ଗୃହକୁ 500 କର୍ମୀ ଧରି ଆକ୍ରମଣ କରିବା ଅଭିଯୋଗରେ ପ୍ରତାପଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଗଣମାଧ୍ୟମ ଗୁଡ଼ିକ ରିପୋର୍ଟ ମତେ ପ୍ରତାପଙ୍କ ସିଧାସାଧା ସନ୍ନ୍ୟାସୀ ଚେହେରା ପଛରେ ଏକ କଠୋର ଦୁର୍ଦ୍ଦାନ୍ତ ପଣିଆର ଅପରାଧିକ ଛବି ଲୁଚି ରହିଥିବା କୁହାଯାଇଛି। ତେବେ ଏତିକି ନୁହେଁ, ତେବେ ପ୍ରତାପ ପ୍ରାର୍ଥୀପତ୍ର ଦାଖଲ ବେଳେ ନିଜ ସତ୍ୟପାଠରେ ମଧ୍ୟ ତାଙ୍କ ନାମରେ ଆଇପିସିର ସଙ୍ଗୀନ ଦଫା 143, 294, 323, 506, 188, 427, 147, 435, 149, 153A ଆଉ 34 ଧାରାରେ ସାତଟି ମାମଲା ବିଚାରାଧୀନ ଥିବା ଉଲ୍ଲେଖ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନ ରିପୋର୍ଟ। ଆଗକୁ ଅଧିକ ଜାଣିବା ପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ। ତେବେ ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।